ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଡିଷ୍ଟ୍ରିବ୍ୟୁଟର ଗିଲ୍ଡର 50 ମେମ୍ବର ମନୋଜ ମିଶ୍ରଙ୍କର ବୟକଟ୍ ସହିତ ସହମତ ନୁହନ୍ତି ଓ ଆମେମାନେ ରେଜିଷ୍ଟର୍ଡ ବଡି ହେଇ ଆମର ସେନ୍ସର ହେଉଛି, ଆମ ପାଖରୁ ଟାଇଟଲ ରେଜିଷ୍ଟ୍ରେସନ ହେଉଛି, ଆମେମାନେ ସେଥିରେ ସାମିଲ ନାହୁଁ। ଓ ଏ ବିଷୟରେ ଆମେ ଚିଠି ଲେଖି ମନୋଜ ବାବୁଙ୍କୁ ଜଣେଇ ଦେଇଛୁ ଯେ ମନୋଜ ବାବୁ, ଆପଣଙ୍କୁ ଆମେ ଜଣେଇ ଦେଉଛୁ କି ଆପଣ ଆମ ପାଇଁ ଆକ୍ସେପ୍ଟେଡ୍। ଆଜ୍ ଏ ସେକ୍ରେଟାରୀ ମୁଁ ଚିନ୍ତା କଲି ଯେ ବର୍ତ୍ତମାନ ଯେଉଁ ଓଡ଼ିଶା ଦୁଇ ଫାଳ ହେବ ବୋଲି ଆପଣମାନଙ୍କ ମିଡ଼ିଆ ତରଫରୁ ଜାଣିଲୁ, ପ୍ଲସ୍ ରାଜନୀତିଜ୍ଞମାନଙ୍କର ଏଣ୍ଟ୍ରି ହେଲା, ଓଡ଼ିଶାର କୋଶଳ ରାଜ୍ୟରେ ଫିଲ୍ମ ଓଡ଼ିଆ ଚାଲିବନି ବା ଏଠି ଆମର ମନୋଜ ମିଶ୍ରଙ୍କୁ ବ୍ୟାନ୍ କରାଯାଇଛି, ଏଥିରେ ଆମର କର୍ତ୍ତବ୍ୟ ଆମେ ଚିନ୍ତା କଲୁ ଓ ଆମର ଇନଭଲଭମେଣ୍ଟ ଆମେ ଚିନ୍ତା କଲୁ ଓ ସେଗୁଡ଼ା କହିବା ପାଇଁ ବହୁତ କିଛି କଥା ଆପଣମାନଙ୍କୁ ମୁଁ ଡାକିଛୁ। ଆପଣମାନେ ସମସ୍ତେ ମୋତେ ରେସ୍ପଣ୍ଡ କରି ଆସିଛନ୍ତି। ପ୍ରଥମେ ମୁଁ ସମସ୍ତ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି। ଦେଖନ୍ତୁ, କଥା ଆରମ୍ଭ ହେଲା ଯେ ମନୋଜ ମିଶ୍ରଙ୍କର ଆଉ ଜଣେ ଆର୍ଟିଷ୍ଟଙ୍କ ସହିତ କିଛି ପ୍ରୋବ୍ଲେମ ଥିଲା, ଯୋଉଥିପାଇଁ ତାଙ୍କ ଫିଲ୍ମ ମାଇଣ୍ଡ ଗେମ୍କୁ ଓହ୍ଲେଇ ରାମ କେତେଟା ଜାଗାରେ ଲଗାଗଲା ବା ଆଉ କେତେଟା ଜାଗାରେ ରାମ ଲଗେଇ ଦିଆଗଲା ନାହିଁ। ତ ସେଇଟାକୁ ଆମ ସାନ ଭାଇ ଅରିନ୍ଦମ ବି ଅବଜେକ୍ସନ କଲେ ଓ କିଛି ପ୍ରଡ୍ୟୁସର, ମୁଷ୍ଟିମୟ ପ୍ରଡ୍ୟୁସର, କିଛି ପ୍ରଡ୍ୟୁସର ବସି ସେମାନେ ଡିସିସନ ନେଲେ କି ମନୋଜ ମିଶ୍ରଙ୍କୁ ବୟକଟ୍ କରାଯାଉ। ମନୋଜ ମିଶ୍ର କ'ଣ କରୁଥିଲେ? ମନୋଜ ମିଶ୍ର କହୁଥିଲେ ଯେ ମୁଁ ଓଡ଼ିଆ ଫିଲ୍ମ କି ହାଇପ୍ କରିବି, ଓଡ଼ିଆ ଫିଲ୍ମ କି ଆଗକୁ ନେବି। ସେ କହୁଥାନ୍ତୁ, ସେଥିରେ ଆମର କିଛି କହିବାର ନାହିଁ। ଆଜି ଆମେମାନେ ବି କ'ଣ ଓଡ଼ିଆ ଫିଲ୍ମ ପାଇଁ କରିଥିଲୁ 90 ଦଶକ, 2000 ଦଶକ ଆରମ୍ଭରେ ଆମେ ଜାଣୁ। ମୁଁ 88 ମସିହାରୁ କନ୍ୟାଦାନ ସିନେମା ଠାରୁ ସାକ୍ଷୀ ରହିବ ଶଙ୍ଖା ସିନ୍ଦୁର ଦେଇ ପ୍ରେମ ସବୁଠୁ ବଳବାନ ଯେ ଆସିଛି, ଏଇ କରୋନା ବେଳେ ମଝିରେ 5 ବର୍ଷ ହେଲା କରିନଥିଲି, ଆର ମାସରେ ଫିଲ୍ମ କରିବି। ମୁଁ ଆପଣମାନଙ୍କୁ କହିବା କଥା, ସେ ଯୋଉ ଗୋଲ୍ଡେନ ଏରା ତିଆରି କେତେ କଷ୍ଟରେ ହେଇଥିଲା, ତାକୁ ଏମିତି ବିଚ୍ଛିନ୍ନତା ଭାବରେ ଭାଙ୍ଗିଦେଲେ ହବ ନାହିଁ। ଓ ଆମର ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଡିଷ୍ଟ୍ରିବ୍ୟୁଟର ଗିଲ୍ଡର 50 ମେମ୍ବର ମନୋଜ ମିଶ୍ରଙ୍କର ବୟକଟ୍ ସହିତ ସହମତ ନୁହନ୍ତି ଓ ଆମେମାନେ ରେଜିଷ୍ଟର୍ଡ ବଡି ହେଇ ଆମର ସେନ୍ସର ହେଉଛି, ଆମ ପାଖରୁ ଟାଇଟଲ ରେଜିଷ୍ଟ୍ରେସନ ହେଉଛି, ଆମେମାନେ ସେଥିରେ ସାମିଲ ନାହୁଁ। ଓ ଏ ବିଷୟରେ ଆମେ ଚିଠି ଲେଖି ମନୋଜ ବାବୁଙ୍କୁ ଜଣେଇ ଦେଇଛୁ ଯେ ମନୋଜ ବାବୁ, ଆପଣଙ୍କୁ ଆମେ ଜଣେଇ ଦେଉଛୁ କି ଆପଣ ଆମ ପାଇଁ ଆକ୍ସେପ୍ଟେଡ୍। ମୁଁ ଏ ବିଷୟରେ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଜିନିଷ ମନେ ପକେଇଦେବି। ଯେତେବେଳେ 80 ଦଶକ, 90 ଦଶକରେ ଦୁଲକୁ ଥିଲା ଓଡ଼ିଆ ସିନେମା, ସେତେବେଳେ ନବରଙ୍ଗପୁରରୁ ଶ୍ରୀରାମ ପଣ୍ଡା, ଉତ୍ତମ ଭାଇ ବାରିପଦାରୁ, ବିଜୟ ମହାନ୍ତି, ଅଜିତ ଦାସ ବାରିପଦାରୁ, ମିହିରର ବି ପିଲାଦିନ କରିଥିଲା ବାରିପଦାରେ, ସିଦ୍ଧାନ୍ତ ମହାପାତ୍ର କେଉଁଝର ଓ ବ୍ରହ୍ମପୁର ବେସରୁ ଆସିଥିଲେ। ଆମେ କଟକ ଭୁବନେଶ୍ୱରରେ ଆପଣେଇ ନେଇଥିଲୁ। କଟକ ଭୁବନେଶ୍ୱର କଥା ଏଇ ଯୋଉ ଉଠିଥିଲା ଯେ ଗୋଟେ ଇକୋନୋମି ରାଜଧାନୀ କଟକ ଆଗରୁ ଥିଲା, ପରବର୍ତ୍ତୀ କାଳରେ କଳିଙ୍ଗ ଷ୍ଟୁଡିଓଟା ଭୁବନେଶ୍ୱର ହେଲା। ତେଣୁ ଭୁବନେଶ୍ୱରରେ କଳିଙ୍ଗ ଷ୍ଟୁଡିଓ ହେଲା ଫଳରେ କଟକ ଭୁବନେଶ୍ୱରର ଗୁରୁତ୍ୱ ବୃଦ୍ଧି ପାଇଲା ସିନେମା ନିର୍ମାଣରେ, ସେଟା ସବୁଠି ହୁଏ। କିନ୍ତୁ ବର୍ତ୍ତମାନ ତାପରେ ପରେ କ'ଣ ହେଲା ନା ଆପଣଙ୍କର ଅପରାଜିତା ମହାନ୍ତି ବି ଆସିଲେ। ଅପରାଜିତା ମ୍ୟାଡାମ, ମୁଁ ତାଙ୍କ ମ୍ୟାଡାମ ଡାକେ, ମୋର ଚାରିଟା ଫିଲ୍ମରେ ଆକ୍ଟିଂ କରିଛନ୍ତି, ବହୁତ ଆମର ପାରିବାରିକ ସମ୍ପର୍କ ଉତ୍ତମ ଭାଇ। ତ ଅପରାଜିତା ମ୍ୟାଡାମ ସମ୍ବଲପୁରରୁ ଝିଅ, ତା ବୋଲି କ'ଣ ଆମେ ତାଙ୍କୁ ବ୍ୟାନ୍ କରିଦେବା? ଆମେ ସେପରି ଆଞ୍ଚଳିକ ମନୋଭାବ ରଖି ବ୍ୟାନ୍ କରିବା ଉଚିତ ନୁହେଁ। ଯଦି ଓଲଟି ଆମେ ଦେଖିବା ଯେ ଆମ
ଆପଣଙ୍କୁ କଣ ଲାଗୁଛି, ଏଇ ଯୋଉ ବ୍ୟାନ୍ କରାହେଇଛି, କୌଣସି ଆଞ୍ଚଳିକ ହିସାବରେ ବ୍ୟାନ୍ କରାହେଇଥିଲା କି?
ନାଇଁ, ଆଞ୍ଚଳିକ ହିସାବରେ ବ୍ୟାନ୍ କରିନଥିବେ ବୋଲି ମୋର ଆଶା।
ତାହେଲେ ବ୍ୟାନ୍ କୋଉଥିପାଇଁ କରାହେଇଥିଲା?
ସିନେମା ରାଇଭାଲିରୁ ହେଇଛି, ସିନେମା ରାଇଭାଲିରୁ ହେଇଛି।
ତାହେଲେ ଏଇ ଯଦି ରାଇଭାଲରୁ ହେଇଛି, ତାହେଲେ ଏଠି
ରାଇଭାଲରୁ ତ କୁହାହେଇନି କି ସେଇ ଫିଲ୍ମଟିକୁ ବ୍ୟାନ୍ କରାଯାଉ, ଫିଲ୍ମ କରି ନଦେବାକୁ ବ୍ୟାନ୍ କୁହାହେଇଥିଲା।
କରେକ୍ଟ, ଯୋଉଟା ଆପଣ କହୁଛନ୍ତି, ମନୋଜ ମିଶ୍ରଙ୍କୁ ଆମେ ଫିଲ୍ମ କରେଇ ଦବୁ ନାହିଁ।
ଫିଲ୍ମରେ ନବୁ ନାହିଁ।
କିନ୍ତୁ ଆମେ 50 ଜଣ ପ୍ରଡ୍ୟୁସର ନବୁ। ମୁଁ ଆପଣଙ୍କୁ ଏତିକି ଆଜି କହିପାରିବି।
ନେଇପାରିବେ।
ଆମେ
ଏ କଥାକୁ ସିଏ କାହିଁକି ଏତେ ଇସ୍ୟୁ କରାଉଛନ୍ତି?
ନାଇଁ, ସେ ଯୋଉ ଇସ୍ୟୁ ଯୋଉ ପ୍ରଡ୍ୟୁସର୍ସ ମାନେ ବସିକି ସେଠି କରିଛନ୍ତି, ଆପଣମାନଙ୍କୁ ଦୟାକରି ଯଦି ସେମାନେ କେତେବେଳେ କାଉଣ୍ଟର ବାଇଟ୍ ଦିଅନ୍ତି, ଆପଣମାନେ ତାଙ୍କୁ କହିବେ ଯେ ଆପଣମାନେ ଓଡ଼ିଶାର ସମସ୍ତ ପ୍ରଡ୍ୟୁସର ନୁହନ୍ତି। ଏମିତିଆ ଗୋଟେ ଇସ୍ୟୁକୁ ଟୋଟାଲ ସବୁ ସଂଘକୁ ଡାକିକିରି ଆପଣ ପାଖରେ ପ୍ରଡ୍ୟୁସର ସଂଘକୁ ବସେଇ କରିଥାନ୍ତେ। ପ୍ରଡ୍ୟୁସର ମାନଙ୍କର ବର୍ତ୍ତମାନ ମୁଁ ଜାଣିବାରେ ଗୋଟେ ଉତ୍କଳ ସିନେ ଚାମ୍ବର ଅଫ କମର୍ସ ଯୋଉଟା ବେସିକ କଟକରେ ଅଛି, ସେଇଟା କଣ୍ଟିନ୍ୟୁ କରୁଛି ଓ ତା ସହିତ ବି ମୁଁ ସେଠି ବି 12 ବର୍ଷ ପ୍ରଥମେ ସେକ୍ରେଟାରୀ ଥିଲି, ତାର ଫାଉଣ୍ଡର ସେକ୍ରେଟାରୀ। ତାପରେ ଗିଲ୍ଡ ଆମେ କଲୁ। ବିତରଣ ପାଇଁ ଆମକୁ ଅସୁବିଧା ହେବାରୁ ଆମକୁ ନାଇଁ, ପ୍ରଡ୍ୟୁସରଙ୍କର କଥା ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିବା ଅସୁବିଧା ହେଉଛି, ତେଣୁ ଗୋଟେ ଇଣ୍ଡିଭିଜୁଆଲ ଗିଲ୍ଡ ତିଆରି କରାଗଲା, ଯୋଉଥିରେ ବହୁତ ପ୍ରଡ୍ୟୁସର ରହିଲେ, ଅଛନ୍ତି ବି।
ଆଜ୍ଞା, କୁହାହଉଛି ବର୍ତ୍ତମାନ ଚାରିଟା।
ହଁ, ଚାରିଟା ମୁଁ କ୍ଲିୟର କରିଦଉଛି। ସେଇ ୟୁସିସିର ଆଉ ଗୋଟେ ବ୍ରାଞ୍ଚକୁ ଆଉ କେତେ ଜଣ ବର୍ତ୍ତମାନ କହୁଛନ୍ତି କି ଆମେ ଟେକ୍ ଓଭର କରିନେଇଛୁ ଓ ଆମେ ବର୍ତ୍ତମାନ ତାର ସେ ସଂସ୍ଥା ଆମର ଚାଲିବ। କିନ୍ତୁ ସେ ସଂସ୍ଥା ଚାଲିବ ବା ପୁରୁଣା ୟୁସିସି କଟକରେ ଯୋଉଟା ରହିଛି, ସିଣ୍ଡିକେଟ ସହିତ ଆଫିଲିଏଟେଡ୍ ହେଇ ଚାଲିବ, ସେଟା କୋର୍ଟ କହିବ। କୋର୍ଟରେ ସବଜୁଡିସ୍ ଅଛି। ତେଣୁ ସେଇଟାକୁ ଯୋଉ ଦିଫାଳ ବୋଲି କହୁଛନ୍ତି, ଆପଣ ଦି ଫାଳ କହିପାରନ୍ତି, ଚାରି ଦିଟା ନୁହେଁ। ସେଟା ଦିଫାଳରୁ ଗୋଟେ ଫାଳ ଆପଣଙ୍କର ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିବା ଉପରେ ଆଲୋଚନା କରିଛନ୍ତି। ଆଉ ଗୋଟେ ବହୁତ ବଡ଼ ଫାଳ ସେମାନେ ବି ମୁଁ ଜାଣିବାରେ ଲେଖିକି ଦେଇ ସାରିଲେଣି ଯେ ସେମାନେ ବ୍ୟାନ୍ କରିନାହାନ୍ତି। ଯୋଉ ମେନ୍ ବହୁତ ବଡ଼ 130 140 ମେମ୍ବରର ଉତ୍କଳ ସିନେ ଚାମ୍ବର ଅଫ କମର୍ସ କଟକରେ ରହିଛି, ସେମାନେ ଲେଖିଛନ୍ତି ଯେ ଆମେ ବ୍ୟାନ୍ କରିନୁ। ତେଣୁ ଉତ୍କଳ ସିନେ ଚାମ୍ବର ଅଫ କମର୍ସର ଆଉ ଆର ଗୋଷ୍ଠୀ ବ୍ୟାନ୍ କରିଛନ୍ତି, ଆମର ତ କିଛି କହିବାର ନାହିଁ। ତେଣୁ
କେତେ ଜଣ ସାର୍ ବ୍ୟାନ୍ କରୁଛନ୍ତି ଆଉ କେତେ ଜଣ ମନା ମାନେ ବ୍ୟାନ୍?
ନାଇଁ, ସେଇ ହିସାବଟା ତ ଆମ ପାଖକୁ ଆସିବନି।
ଆପଣଙ୍କର କେତେ ମେମ୍ବର ଅଛନ୍ତି?
ଆମର 50 ମେମ୍ବର।
ବ୍ୟାନ୍ କରିନାହାନ୍ତି ସମସ୍ତେ ସାଇନ୍?
ଆମର ସମସ୍ତଙ୍କର ମୁଁ ଚିଠି ବର୍ତ୍ତମାନ ମନୋଜ ମିଶ୍ରଙ୍କୁ ଯୋଉ ଚିଠି ଦେଇଛି, ମାର୍ଥା ବାବୁଙ୍କୁ କଥାବାର୍ତ୍ତା କରି ଚିଠି ଦେଇଛି ଓ କୁନା ତ୍ରିପାଠୀଙ୍କୁ ଦେଇଛି, ଗଭର୍ଣ୍ଣମେଣ୍ଟକୁ ପଠେଇଛି। ଏଇ ଲେଖାଟା ଆପଣଙ୍କର।
ଏଥିରେ ଆପଣଙ୍କର ଖାଲି ଦସ୍ତଖତ ଅଛି, ଅନ୍ୟ 50 ଜଣଙ୍କ କଥା ପଡିଛି।
ଅନ୍ୟ ଆମ ମିଟିଂ ହେଇଛି, ମିଟିଂ ହେଇ ମୋ ସହିତ ଏକ୍ଜିକ୍ୟୁଟିଭ ବଡି ମେମ୍ବର ଆମର।
ଯେମିତି ଯୋଉଦିନ ଟୁଟୁ ନାୟକ ପ୍ରେସମିଟ୍ କରିଥିଲେ, ସେଦିନ ତାଙ୍କ ପାଖରେ 20-25 ଜଣ ଥିଲେ। ସେଇ କଥା କହିବା କଥା।
ଆମର 30 ଜଣ ଆମେ ବସି କଥାବାର୍ତ୍ତା କରିଛୁ। ଆମେ ବି 30 ଜଣ କଥାବାର୍ତ୍ତା କରିଛୁ। ଏଇଟାକୁ କେମିତି ଦେଖେଇବି ଖାଲି କୁହନ୍ତୁ।
ସାର୍, ଟୁଟୁ ନାୟକ କହିଛନ୍ତି ସେ ଯଦି ବା ନଦେବେ, ଆଉ ଯିଏ ଫିଲ୍ମ ପକେଇବ ତାକୁ ପକେଇବାକୁ ଦେବେନି। ତା ପାଇଁ କଣ କହିବେ?
ତା ପାଇଁ ଯଦି ଆମେ ମନୋଜ ମିଶ୍ରଙ୍କୁ ନେଲୁ ଆଉ ଫିଲ୍ମ ପଡିବ, କେମିତି ପଡିବ? ଆମେ ରେଜିଷ୍ଟର୍ଡ ବଡି, ହ୍ୱାଇଟ୍ ବଡି, ଆମେ ଜାଣିଛୁ। ଆମେ ପୁଣି 88 ମସିହାରୁ ଫିଲ୍ମ କରୁଛୁ, ତେଣୁ ଆମେ ଜାଣିଛୁ ସିନେମା କେମିତି ପଡିବ। କିନ୍ତୁ କଥା ହଉଛି ଆଞ୍ଚଳିକ ମନୋଭାବଟା ତ୍ୟାଗ କରାଯାଉ। ଯେମିତି ଆମେ ପୁରୁଣା ଆର୍ଟିଷ୍ଟ ମାନଙ୍କ ନାଁ ମୁଁ କହିଲେ, ଆମେ ସବୁ ବାହାରୁ ଆସି ତାଙ୍କୁ କୋଳେଇ ନେଇଛୁ, ସେମିତି ମନୋଜ ମିଶ୍ରଙ୍କୁ ବି ଆମେ କୋଳେଇ ନେବୁ। ମୁଁ ବି ମନୋଜ ବାବୁଙ୍କୁ ଆପିଲ କରିଛି, କାମ ରୁହନ୍ତୁ, ସବୁ ଜିନିଷ ତୁଟିଯିବ ଆଉ କେହି ଆପଣଙ୍କୁ ବ୍ୟାନ୍ କରିବେନି। ସେ ଯିଏ 5 ଜଣ କରିଛନ୍ତି କି 10 ଜଣ, ସେ ତାଙ୍କର ନ ନିଅନ୍ତୁ। ସେଇଟାକୁ ଆମର ଆଜିର ମୁଁ ନା ନିଅ, ସେ ଯୋଉ ପ୍ରଡ୍ୟୁସର ସଂଘଟା ପୁରା ଦିଫାଳ, ସେଟା ଦିଫାଳ, ଗୋଟେ ବଡ
ପ୍ରଡ୍ୟୁସର ସଂଘ ନାଁ ହଉଛି ଦିଫାଳ ସଂଘ?
ନାଇଁ, ତାର ଗୋଟେ ବଡ ସେୟାର ଅଛି କଟକରେ, ଯୋଉଟାରେ
କାଗଜପତ୍ର ତ ସେ ସବୁ ଅଲଗା ଅଛି, ଆଜି ଦେଖେଇଛନ୍ତି କାଗଜପତ୍ର।
ଶୁଣନ୍ତୁ, କାଗଜପତ୍ର ଅଲଗା ମାନେ ସିଏ ଅଲଗା ବର୍ତ୍ତମାନ ପାଇଛନ୍ତି। ତାର ବିରୁଦ୍ଧରେ ମୁଁ ଯାହା ଶୁଣିଛି, ଆର ବଡ ଗ୍ରୁପଟା 140 ଜଣ, ସେମାନେ ଦସ୍ତଖତ କରି ଦେଇଛନ୍ତି ଯେ ଇଏ କେମିତି ରେଜିଷ୍ଟ୍ରି ହେଲା, କଣ ହେଲା। ତାଙ୍କ ଭିତରେ ଡିସିସନ ଯାଏ ଆପଣ ଅପେକ୍ଷା କରନ୍ତୁ, ସେଇଟା ଦୁଇ ଫାଳରେ ରହିବ ନା ଗୋଟାଏ ଫାଳ ହବ।
ସାର୍, ଯୋଉ ଚାରିଟା ପ୍ରଡ୍ୟୁସର ଆସୋସିଏସନ ହେଇଛି, ସବୁ କଣ ରେଜିଷ୍ଟ୍ରେସନ ହେଇଛି?
ନାଇଁ, ଶୁଣନ୍ତୁ, ଆମରଟା ହେଇଛି ୟୁସିସି ର।
ଭଉଣୀ ପଚାର।
ହଁ ଭାଇ, ପଚାର, ମ୍ୟାଡାମ ପଚାରନ୍ତୁ।
ଆପଣ ଅଭିଜ୍ଞ, ଯଦି ଜଣେ ଲୋକ ୟୁସିସି ର ମେମ୍ବର ହବ, ଜଣେ ପ୍ରଯୋଜକ, ସିଏ କଣ ତାର କ୍ରାଇଟେରିଆ ଅଛି? କେବଳ ସିନେମା କଲେ ହବ ନା ବିନା ସିନେମାରେ ବି?
ନାଇଁ, ଆମର ୟୁସିସି ର ହଉ ବା ଆମ ଗିଲ୍ଡର ହଉ, ଆମର ମେମ୍ବର ହେଲେ ପ୍ରଥମେ ଟାଇଟିଲ ରେଜିଷ୍ଟ୍ରେସନ କରାହବ ମେମ୍ବରସିପ ଦେଇକିରି। ଆମର ମେମ୍ବରସିପ ବହୁତ କମ ରଖାହେଇଛି, 7,000 ଟଙ୍କା ରଖାହେଇଛି। ଆମର ଟାଇଟିଲ 3,000 ଟଙ୍କା ରଖାହେଇଛି। ଆମ ପାଖରେ ଆଗେ ମେମ୍ବର ହେଲେ ସେ ସୁଟିଂ କରିବେ। ତାଙ୍କର ସୁଟିଂରେ ଅସୁବିଧା ହେଲେ ଆମେ ଯାଇ ପହଞ୍ଚିବୁ। ତାଙ୍କୁ କିଏ ହଇରାଣ କଲେ, ତାଙ୍କୁ ଟେକ୍ନିସିଆନ ପ୍ରୋବ୍ଲେମ କଲେ, ତ ପ୍ରଡ୍ୟୁସର ଆସୋସିଏସନ ଠିଆ ହବ।
ସଂସ୍ଥା ଯିଏ ବି ହଉ, ଯଦି ଜଣକୁ ବ୍ୟାନ୍ କରାହଉଛି, ଲେଟର ଗୋଟେ ବାହାରିବା ଦରକାର।
ନିହାତି, ଯୋଉଟା ଆପଣ କହିଲେ, ଲେଟର ମାଗନ୍ତୁ। ଯୋଉମାନେ ବ୍ୟାନ୍ କରିଛନ୍ତି, ଆପଣ ତ ସେମାନଙ୍କ ପାଖକୁ ଯାଉଛନ୍ତି। ଆପଣ କୁହନ୍ତୁ, ଗୋଟେ ଲେଖିକିରି ଦିଅନ୍ତୁ। ଯେମିତି ଆମେ ଲେଖିଲୁ ମନୋଜ ମିଶ୍ରଙ୍କୁ ଆମେ ବ୍ୟାନ୍ କରିନୁ, ସେମାନେ ଲେଖିକି ଦିଅନ୍ତୁ ଯେ ଆମେ
ଏମିତି କଣ ହଲିଉଡରେ ଖାଲି ବ୍ୟାନ୍ ଚାଲିଛି? ଆପଣ ମିଶିକି କାହିଁ ଭଲ ଫିଲ୍ମ କରିବେ ବୋଲି ଚାହୁଁନାହାନ୍ତି?
ଲଜ୍ଜାର କଥା। ଦର୍ଶକଙ୍କଠୁ ଆମେ ଦୂରେଇ ଯାଉଛୁ ଓ ଆମେ ଗୋଟେ ବାଦ ବିବାଦର ଲୋକ ହିସାବରେ ଠିଆ ହଉଛୁ।
ସେଇଟା ଅତି ଦୁଃଖର କଥା।
ଚାରିଟା ଆସୋସିଏସନ ହେଇଛି, ପ୍ରଡ୍ୟୁସର ଆସୋସିଏସନ, ସେ କଣ ସବୁ ଯାକ ରେଜିଷ୍ଟ୍ରେସନ ହେଇଛି ଚାରିଟା ଯାକ?
ତା ଦେହରୁ ଦିଟା ରେଜିଷ୍ଟ୍ରେସନ ହେଇଛି। ୟୁସିସି ରେଜିଷ୍ଟର ବଡି ଅଛି, ପୁରୁଣା ବଡି। ତା ଦେହରୁ ଆଉ ଗୋଟେ ଫାଳ ବି ସେମାନେ ରେଜିଷ୍ଟ୍ରେସନ ବୋଲି କହୁଛନ୍ତି। ଏଟା ଗୋଟେ ବଡି ୟୁସିସି। ଯାହା ଡିସାଇଡ ହବ, ତାଙ୍କ ଭିତରୁ କିଏ ମ୍ୟାନେଜମେଣ୍ଟ କରିବ। ଯୋଉଟା ଆପଣ କହୁଛନ୍ତି, ସେଟା ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ, କୁନା ତ୍ରିପାଠୀଙ୍କ ଦାୟିତ୍ୱ। ମୁଁ ତାଙ୍କୁ ବି ହ୍ୱାଟ୍ସଆପରେ ବାରମ୍ବାର 4 ଦିନ ହେଲାଣି କହୁଛି, all association, artist association, technician association, producer ଯୋଉ ଦିଟା କି ତିନିଟା ଅଛନ୍ତି, ଡାକନ୍ତୁ। ଡାକିକିରି ତୁରନ୍ତ ଏ ନିଆଁରେ ପାଣି ପକାନ୍ତୁ। ଆମେ ସମସ୍ତେ ଏକାଠି ଠିଆ ହେଇ ଓଡ଼ିଶାବାସୀଙ୍କୁ ଏମିତି ଆପଣମାନଙ୍କ ସାମ୍ନାରେ କହିବା କି ଆମର କାଲିଠାରୁ ସିନେମା ତିଆରି ହେଲା କାମ, ଆମର ସଂଘ ଆଉ ବିବାଦ ବା
ଟଙ୍କାରେ ସିନେମା ତିଆରି କଲେ।
ଆଜ୍ଞା।
ପଶ୍ଚିମ ଓଡ଼ିଶାରେ ଅରିନ୍ଦମଙ୍କର ଗୋଟେ ଭଲ ଫିଲ୍ମକୁ ବ୍ୟାନ୍ କରିଦିଆଗଲା, ଆଉ ମନୋଜ ମିଶ୍ରଙ୍କ ଫଲୋଅର୍ସ ମାନେ ବ୍ୟାନ୍ କଲେ। ମନୋଜ ମିଶ୍ରଙ୍କ ଜାଣିବା ଦରକାର, କାହିଁକି ବ୍ୟାନ୍ କରାହବନି ତାଙ୍କୁ?
ସେଇଟା ତ ଠିକ କହୁଛନ୍ତି ଯେ ତାକୁ ବ୍ୟାନ୍ ସେମାନେ କରିନାହାନ୍ତି, କରେଇ ପିକେଟିଂ କରି ଚଲେଇ ଦେଲେନି।
କିନ୍ତୁ ବ୍ୟାନ୍ କରିବା କଥା।
ଅରିନ୍ଦମର କ୍ଷତି ହେଇଛି, ଅରିନ୍ଦମର କ୍ଷତି ହେଇଛି, ଅରିନ୍ଦମର କ୍ଷତି ହେଇଛି।
ବାହାରିବେ?
ନାଇଁ, ଅରିନ୍ଦମ ପାଇଁ ବି ବାହାରିବୁ।
ନାଇଁ, ବାହାରୁନାହାନ୍ତି।
ନାଇଁ, ଶୁଣନ୍ତୁ, ଅରିନ୍ଦମ ପାଇଁ ଯଦି ଖାଲି ଆମେ ବାହାରିବୁ, ଏପଟ ବ୍ୟାନ୍ଟା ଉଠାନ୍ତୁ, ଆମେ ତ ଜୋରରେ ବାହାରିଥାନ୍ତୁ।
କାଗଜରେ କରିନାହାନ୍ତି।
ମୋ କଥା ବୁଝୁନାହାନ୍ତି, ସେମାନେ କରିନାହାନ୍ତି ଯେ।
ତାହେଲେ ବ୍ୟାନ୍ କେମିତି ହେଲା?
କହିବେ କି ଆଗାମୀ ଯୋଉ ଫିଲ୍ମରେ ଜିତୁ ମଙ୍ଗରାଜ ଅଭିନୟ କରିବେ, ତାକୁ ପଶ୍ଚିମ ଓଡ଼ିଶା ଚଲେଇ ଦିଆଯିବ?
ନାଇଁ, ସେଇଟା ସେ କହିପାରିବେନି, ସେଇଟା ସେ କହିପାରିବେନି।
କହିପାରିବେନି ଏଠି କେମିତି?
ନୋ, ମନୋଜ ମିଶ୍ର କାହିଁ କହିବେ କୋଉ ଆର୍ଟିଷ୍ଟକୁ ଚଲେଇ ଦେଇପାରିବେନି?
କହିଲେ ତାଙ୍କର ଫିଲ୍ମ ଥିଲା ବୋଲି କାଟିବାକୁ ପଡେ କହିଲେ ସିନ୍।
ତାକୁ ସେ ମନୋଜ ମିଶ୍ରଙ୍କର ଲେଖା ବା ପ୍ରମାଣ ଦେଖନ୍ତୁ, ମନୋଜ ମିଶ୍ରଙ୍କର ଲେଖା ବା ପ୍ରମାଣ ସବୁ ଆସିବା ଦରକାର। ଅରିନ୍ଦମର ବି ପ୍ରମାଣ, ଲେଖା, ଭିଡିଓ ସବୁ ଆସିବା ଦରକାର। ତାହେଲେ ସିନା ଆପଣମାନେ ଆମମାନେ ଡିସିସନ ନେଇପାରିବୁ। ଆଉ କଥା କଟାକଟି ହେଲେ ବାଇଟ୍ରେ ବେସ୍ ଅଫ୍ ଲେଟର୍ସ କିଛି ନାହିଁ, ଆପଣଙ୍କର ସମୟ ନଷ୍ଟ ଆଉ ସମସ୍ତଙ୍କ ସମୟ ନଷ୍ଟ ହେଉଛି।